ହଁ, ସାଇଜ କରିବ ବାସ୍। ଚିକେନ ଛାଡ଼ିଲାଣି ଦେଖ, ହେଉଛି ପଞ୍ଜା ପିସ୍ କି ନାଗିବ ଯେ। ଓହୋ ହୋ ହୋ ହୋ, ଝୋଳଟା ଆଜି ପୁରା ବୋବାଲ ହେଇଛି ନା। ପିସ୍ କ'ଣ କମି ରହିଲା?
ସବୁ ଠିକ ଅଛି। ତୁ ଏ ରୋଷେଇ କ୍ୱାଲିଟି କୋଉଠୁ ପାଇଲୁ?
ତ ସାଙ୍ଗମାନେ, ସାଙ୍ଗ ଆସିକି ପହଞ୍ଚିଗଲା। କଣ ଆଣିକି ଆଇଛୁ? ସାଙ୍ଗ ଆଣିକି ଆସିଛି, ଦେଖନ୍ତୁ ଆଜି ଫିଷ୍ଟ ହବ କଣ। କଣ ଆଣିଛୁ କିନ୍ତୁ ରାବୁଛି ଘରେ କେ କେ ଇରେ ବାପ। ଏସ୍, ଦେଶୀ କୁକୁଡ଼ାଟା ପୁରା ଗାଁରୁ ଆଣିକି ଆସିଛି ସାଙ୍ଗ। ଆଉ ଆଜି ହବ ଭାଙ୍ଗ, ଦେଖେଇବୁ ରଙ୍ଗ ଆଜି ହେଲା।
ହାଇ, ହ୍ୟାଲୋ, ନମସ୍ତେ।
ଆଶା
କରୁଛୁ ଭଲରେ ଥିବେ ସମସ୍ତେ।
ଓକେ, ଚାଲ ମାଡ଼ି ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦେଶୀ ଚିକେନ କଟା ହେଇଯାଇଛି ୱିଥ୍ ସ୍କିନ୍ ହେଲା। ସ୍କିନ୍ ଅଛି, କାହିଁକିନା ଦେଶୀ ଚିକେନରେ ସ୍କିନ୍ଟା ରହିଲେ ହିଁ ତାର ଫ୍ଲେଭରଟା ଅଧିକ ମାନେ ଭଲ ଲାଗେ। ପ୍ରଥମେ ଟିକେ ହଳଦୀ ପକେଇ ତାକୁ ଗୋଳେଇକି ରଖିଦେବା। ମସଲା କଡ଼ା କଢ଼େଇ ତାତିଗଲା ରେ। ଗୋଟା ମସଲା ପଇଲା। ତେଜପତ୍ରଟା ଟିକେ ଲେଟ୍ ହେଇଗଲା। ଆଉ ପିଆଜ ହେଇଗଲା, ଅଦା ଟିକେ ପକେଇଦେବା ଆଉ କଞ୍ଚା ଲଙ୍କା। ଟମାଟୋଟା ପଇଲା।
ପକେଇବା।
ପକା।
ଚିକେନଟା।
ହଁ, ସାଇଜ କରିବ ବାସ୍। ଛୋଟୁ ଭାଇ।
ଆଜ୍ଞା।
ଦେଖୁଛୁ ତ ପଞ୍ଜା ବାହାରିଛି କେମିତି?
ହଁ, ଏଇଟା ତ ମୋରି ପିସ୍ଟା ବୋଧେ।
ତ ସାଙ୍ଗମାନେ, ଏବେ ଲୋ ଫ୍ଲେମ୍ରେ ତାକୁ ଟିକେ ଛାଡ଼ିଦେବା। ଆମେ ସମସ୍ତେ ଯେମିତି ଜାଣିଛନ୍ତି, ଫାଷ୍ଟ ଚିକେନ୍ ପକାଇବା ମାନେ ପୁରା ହାଇ ଫ୍ଲେମ୍ରେ ତାକୁ ଟିକେ ଘାଣ୍ଟି ଦେବା, ତାପରେ ଲୋ ଫ୍ଲେମ୍କୁ ଛାଡ଼ିଦେବା। ତାର ପାଣିଟା ବାହାରିବ। ପାଣିଟା ବାହାରିଲା ପରେ ତାପରେ କଷାଟା ଚାଲିବ ନା କଣ ଭାଇ? ତାପରେ ସାଙ୍ଗର ହାତ ବାଜିବ। ପାଣି ବାହାରିଲା ବି ସାଙ୍ଗ। ଛୋଟୁ।
ଆଜ୍ଞା।
ପକେଇବା।
କ'ଣ?
ଆଳୁ।
ଆରେ, କଷାଟା ତ କ'ଣ ଏକ ନମ୍ବର ଦେଖାଯାଉଛି।
କଷାଟା ଯେମିତି ଦେଖାଯାଉଛି, ଚିକେନଟା ସେମିତି ଲାଗିବ।
ନା, ଝୋଳ ଖାଇଲେ କ'ଣ ଲାଗିବ ସେତେବେଳେ କହିବି।
ଆଚ୍ଛା।
କଷାଟା ଠିକ।
ବାପା କହିଦେଲେ, ପଳେଇଲେ।
ମାନେ ସେପଟେ ଯେମିତି ଦେଖିଲେ ଦେଶୀ ଚିକେନ, ଏପଟରେ ହେଉଛି ଦେଶୀ ଭାତ ବସିଛି। ବାহ, ଦେଶୀ ଚିକେନ ସାଙ୍ଗରେ ଦେଶୀ ଭାତ, ମଜା ପୁରା ଅଲଗା ପ୍ରକାର ଉଡ଼ିବ ଆଜି। ଆଚ୍ଛା, ରେଡ଼ି ହେଇଗଲାଣି। ଆଉ କଣ, ପାଣି ଦେବା ଟାଇମ୍ ଆସିଗଲା। ଚିକେନ ଛାଡ଼ିଲାଣି ଦେଖ।
ପକେଇବା, ହେଇଗଲାଣି।
ପାଣି ଦେଲେ ହବ। ଦେଶୀ ଚିକେନରେ ଝୋଳ ହେଉଛି ସାର୍।
ଛୋଟୁ ରେଡି। ଧଣିଆ ପତ୍ର ପକେଇବା। ୱାଓ, ଧଣିଆ ପତ୍ର ଟିକେ କଞ୍ଜୁସ କରିଦେଲୁ। ତ ସାଙ୍ଗମାନେ, ବାପା କହିକି ଯାଇଥିଲେ କି ଝୋଳଟା କେମିତି ହେଉଛି ଦେଖିବା, କଲରଟା ଠିକ୍ ଠାକ୍ ଅଛି। ତ ଆଜି ବାପାଙ୍କୁ ଫାଷ୍ଟ ଖୁଆଇବା। ବାପା ଫାଷ୍ଟ କହିବେ ଆକ୍ଚୁଆଲି କେମିତି ଲାଗୁଛି, ତାପରେ ଆମେ ଖାଇବା। ଓକେ?
ଓକେ।
ତ ସାଙ୍ଗମାନେ, ଫାଇନାଲି ଫାଇନାଲ ଟଚ୍। ଓ ଲୁକ୍ଟା ତ ବୋବାଲ ଅଛି। ବାପାଙ୍କ କହିବା ହିସାବରେ ତ ସବୁ ଠିକ୍ ଅଛି, ଖାଲି ଟେଷ୍ଟ କ'ଣ ଅଛି ସେଇଟା ବାପା କହିବେ ଆଜି। ଓ ଛେଚା ଯେଉଁ ହେଇଛି ଦେଖନ୍ତୁ, ଯେଉଁ ଛେଚା ମସଲା ପଡ଼ିଛି ସବୁ ଯାକ ପୁରା ଫୁଟି ବାହାରୁଛି ପୁରା। ରସୁଣ ଫ୍ଲେଭରଟା ବୋବାଲ ବାହାରି। ଆଉ ଓହୋ ହୋ ହୋ ହୋ, ଝୋଳଟା ଆଜି ପୁରା ବୋବାଲ ହେଇଛି, ନା ପତଳା ନା ମୋଟା, ମଜା ଆସିଯିବ। ଦେଖନ୍ତୁ, ଇଏ ହେଉଛି ପଞ୍ଜା ପିସ୍, କି ନାଗିବ ଯେ। ଓ, ଆଜି ଦେଶୀ ଚିକେନକୁ ଦେଶୀ ଚାଉଳର ଭାତ। ଆଜିର ବଢ଼ା ବଢ଼ି ସବୁ ବାପାଙ୍କର ଦାୟିତ୍ୱ। ଆଜି ବାପା ରହିବେ, କାହିଁକିନା ବୋଉ ଖାଏନି ଚିକେନ, ବୁଝିପାରୁଛୁ ସାଙ୍ଗ? ବାପା, କେମିତି ଦେଖାଯାଉଛି ଆଗେ କୁହ।
ଏ ଦେଖା ହଉ ତ ଯେମିତି, ଖାଇଲେ ଆହୁରି ଭଲ ହବ ବୋଧେ।
ସାଙ୍ଗମାନେ, ଆଜି ବାପା ଫାଷ୍ଟ ଖାଇବେ, ମୁଁ ଯେମିତି କହିଥିଲି। ବାପା ଖାଅ ଦେଶୀ, ବାପା ଟିକେ ଝୋଳ ଖାଇବେ। ଆମର ଟିକେ ଦେଶୀ ଚିକେନର ଝୋଳ ପସନ୍ଦ, ଆଉ ବିଦେଶୀ ଚିକେନ ବେଶୀ ପ୍ରାୟ ବାପା ପସନ୍ଦ କରନ୍ତିନି। ସିଝିଛି ନା?
ମାଂସ ସିଝିଛି ମାନେ?
ଏକ ନମ୍ବର। ଆଉ ଟେଷ୍ଟ?
ଭଲ ହେଇଛି।
କ'ଣ କମି ରହିଲା?
ସବୁ ଠିକ୍ ଅଛି। ତୁ ଏ ରୋଷେଇ କ୍ୱାଲିଟି କୋଉଠୁ ପାଇଲୁ? ମୋ କତିରୁ ଦେଖେ।
ତମରି ରୋଷେଇ, ଦେଶୀ ଆଇଟମ୍ ସବୁ ଜାଗା ତମରି ରୋଷେଇ। କଷି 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 ଝୋଳଟା ଟିକେ ଖାଇଲ। ଭଲ।
ଠିକ୍ ଅଛି।
କ'ଣ?
ଦେଶୀ ଚିକେନ ଏତେ ମାନେ ସ୍ମୁଥ କରିଦେଇଛୁ ସିଝେଇକି, ମୁଁ ବି ଏତେ ସ୍ମୁଥ କରେନି।
ନା, ଟିକେ ଏଇଟା ନହେଲେ କଣ୍ଟାଟା ଲାଗିବ ନା, ସେଥିଲାଗି ତାକୁ ଟିକେ। ତ ଏବେ ହେଲା ସାଙ୍ଗ ବାରି, ଦେଖାଯାଉ। ତେଲୁଗୁ ଗେଟଅପ୍ରେ ତୁ ତୋ ଭାଷାରେ କହିକି ଟିକେ ଖାଇବୁ, କହିବୁ କେମିତି ଲାଗିଲା କହିବୁ। ଆଉ ଏଇଟା କି କାନାଡ଼ା ପିଲାଟା।
କାନାଡ଼ା।
ଓକେ, ଖାଅ।
ಅನ್ನ ಚೆನ್ನಾಗಿದೆಯಾ? Super.
Okay, thank you. Finally ଆମର ଆନ୍ନା ଗେଟଅପ୍ରେ ଆନ୍ନା ଅଛନ୍ତି। ଆନ୍ନା ବି ଖାଇବେ, କେମିତି ଲାଗିଲା କହିବେ।
ଗରମଟା ପୁରା ହେଭି ଅଛି।
ଗରମ ଗରମ ତ ଉଡ଼ିବ ଆଉ। Chicken leg piece. ହଁ, ଖତରନାକ ସଫ୍ଟ ହେଇଯାଇଛି ନା?
ଗୋଟେ ଜିନିଷ ଦେଖିବାକୁ ଚାହୁଁଛି।
ଦେଖ।
ତମେ ସବୁବେଳେ ଦେଖାଅ ନା, ସେଇଟା ତମ ଇଏଟା ମୁଁ ଦେଖେଇ ଦେଉଛି କେମିତି ସିଝିଛି। ଦେଖ, ଦେଶୀ ଚିକେନ ଏମିତି ସିଝିଛି।
ସେ କାଠ ଚୁଲିର କମାଲ, ଚୁଲିର କମାଲ, ଚୁଲିର।
ତୁ ଜାଣିପାରୁନୁ କି ଭାଇ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦଉଛି, ଦେଖୁଛି, ତାପରେ ସେ ଖାଇବ, ବୁଝୁଛି।
ଆଉ ଗୋଟେ କଥା ଜାଣିଛ ଭାଇ?
ହଁ।
ଯୋଉ ଅଦାଟା ଆଉ ରସୁଣଟା ଛେଚା ହେଇଛି ନା, ଅଦାର ବି ଟିକେ ଟିକେ ଚୋପେଇ ଦେଲା ବେଳକୁ ଅଦା ଫ୍ଲେଭରଟା ଆସିଲା ବେଳକୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ହଁ, ସେ ପୁରା ଦେଖା
ବାহ!
ସେଇ ଛେଚା ହେଇଛି ବୋଲି ମୋ ରୋଷେଇ ଅପେକ୍ଷା ଏଟା ଅଲଗା ଟାଇପର ହେଇଛି।
ହଁ, ନାଇଁ, ଠିକ ଠିକ, ଛେଚାର ଆକ୍ଚୁଆଲି କମାଲ। ଜିତ୍, କେମିତି ହେଇଛି ରେ? ଓହ, ତୋର କରାଟ କଲିଜା ପସନ୍ଦ, ସେଥିଲାଗି ତୋତେ କରାଟଟା ଦିଆହେଇଛି, ବୁଝିପାରୁଛୁ ନା? ଭଲ ଅଛି। ତ ତ ଲାଷ୍ଟକୁ ଫାଇନାଲି ମୋ ପାଳି ପଡ଼ିଲା ଆଉ ସମସ୍ତେ ଭଲ ଭଲ କହିସାରିଲେଣି। ଦେଖିବା, ମୁଁ ଟିକେ ଦେଖିବି ଆକ୍ଚୁଆଲି ଭଲଟା କେମିତି, କେତେ ଭଲ ହେଇଛି। ଓକେ।
ଆଚ୍ଛା।
ଦେଶୀ ଚାଉଳ, ଦେଶୀ ଚିକେନ ଆଉ ଦେଶୀ ପିଲା।
ଆଳୁ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଆଣିଛି। ଛୋଟୁ କହିଲା ଦେଶୀ ଚିକେନ ଏଇଟା ଭଲ ଲାଗେ। ତ ଟିକେ ଟାଇମ୍ ଲାଗିବ ଚୋବେଇ ଖାଇବାକୁ। ଆମେ ଟିକେ ଚିକେନ ଲେଗ୍ ପିସ୍। ବହୁତ ସଫ୍ଟ ଅଛି, ସବୁ ବଢ଼ିଆ ହେଇଛି। ମୋତେ ଏଥିରେ ଗୋଟେ କମି ଲାଗୁଛି ଲୁଣଟା, ହାଲକା ଟିକେ ଲୁଣ ପଡ଼ିଥାନ୍ତା ନା କ'ଣ ସାଙ୍ଗ?
ହଁ।
ଚିକେନଟା ଆଣିଥିଲୁ କୋଉଠୁ?
ଗାଁରୁ ଆସିଥିଲା।
ଗାଁରୁ? ତମ ଗାଁ ଚିକେନ ନା? ପୁରା ଗାଁ, ପୁରା ଦେଶୀ ତ, ପୁରା ଗାଁରୁ ଦେଶୀ କୁକୁଡ଼ା ଚିକେନଟା।
କୁକୁଡ଼ା ଆସିଥିଲା। ଗଞ୍ଜା।
ସେଇଟା ବି ଅଟୋରେ।
ବାସ୍, ଏଇଟା ତ ଖେଳଟା ଜମିବ। ଆଉ ଝୋଳ ହାପୁଡ଼ି ଦିଅ।
ମସ୍ତ ହେଇଛି। ଛୋଟୁ ଭାଇ।
ହଁ ଭାଇ।
କି ନାଗ୍ୟ ଯେ! ଆମ ସାଙ୍ଗକୁ ପୁରା ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଜିନିଷ ଆଣିକି ଖୁଆଇଥିବାରୁ।
କହିଲା ତୁ ରୋଷେଇଟା ତୁ କଲୁ।
ହୁଁ।
ଏତେ ସୁନ୍ଦର ରୋଷେଇ କଲୁ, ବାପା ମୁଁ ବି କାଟିଲେ।
ନା।
ଏମିତି ମଝିରେ ମଝିରେ ଗୋଟେ ଗୋଟେ ଆଣୁଥାଅ।
ଆକ୍ଚୁଆଲି ବାପାଙ୍କର ଏଇଟା ପ୍ରୋସେସ୍ ହେଲା।
ତୁ ଦେଖି ଦେଖି ଶିଖିଗଲୁ ଟିକେ।
ବାପା ଟିକେ ଛେଚା ଛେଚି କରନ୍ତିନି।
ଏଟା ଏକ୍ସଟ୍ରା ଆଇଡ଼ିଆଟା ତୋର।
ହଁ, ପେଷ୍ଟ କରିଦିଅନ୍ତି, ଛେଚାର ଟିକେ କ୍ୱାଲିଟି ଟିକେ ଅଲଗା। ଏଠି ଗୋଟେ ଜିନିଷ ଦେଖନ୍ତୁ, ଚିକେନ ଚମଡ଼ାଟା ଚାହେ ସେ ଦେଶୀ ହଉ ଚାହେ ବିଦେଶୀ ହଉ, ଚିକେନ ଚମଡ଼ା ଲାଗିବ ମାନେ ଟେଷ୍ଟ ଲାଗିବ। ଆଉ ଚିକେନ ଚମଡ଼ା ରହିବ ମାନେ ଟେଷ୍ଟ ଲାଗିବ, ଯାହା କହୁଛୁ।
ଚିକେନ ଚମଡ଼ାଟା ପାଇଁ।
ନାଇଁ ରେ ଛୋଟୁ।
ଦେଶୀର ଅଲଗା ଟେଷ୍ଟ।
ଲାଷ୍ଟକୁ ଥାଳି ଚଟା, ଟୋଟାଲି କାହା ଥାଳିରେ କିଛି ଟିକେ ନାହିଁ, ହାଣ୍ଡି ସଫା ବାପା। ତ ସାଙ୍ଗମାନେ, ଖିଆ ପିଆ ସରିଲା, ରେଡି। ଆଉ ଭାଇ କା ଖୁସି?
ନା, ଭଲ ଲାଗିଲା। ଗାଉଁଲି କୁକୁଡ଼ାକୁ ଗାଉଁଲି ଚିକେନଟା ପୁରା ଷ୍ଟାଇଲଟା ଗାଉଁଲି ଷ୍ଟାଇଲ, ମସ୍ତ ଲାଗିଲା।
ତୁ ବଢିଆ କଥାଟେ କହିଲୁ।
କଣ?
ପୁରା ଟାଇଟଲ ଏଇଟା, ଗାଉଁଲି ଚିକେନକୁ ଗାଉଁଲି।
ଗାଉଁଲି ଗଞ୍ଜାକୁ ଗାଉଁଲି ଚିକେନ ଝୋଳ।
ଗାଉଁଲି ଗଞ୍ଜାକୁ ଗାଉଁଲି ଷ୍ଟାଇଲର ଚିକେନ ଝୋଳଟା ହେଲା ମାଡ଼। ସାଙ୍ଗ ଆଣିଥିଲା ଗାଁରୁ ଦେଶୀ ଚିକେନ।
ତାପରେ ମୁଁ ଆଣିଥିଲେ ତ ଜିନିଷଟା ଟିକେ ଭଲ ଲାଗେ।
ଓକେ, ଆଜି ଅଟୋଟା ଲଗେଇ ଦେଇଛି ଘର ପାଖରେ, ଆଉ ମୁଁ କହିଲି ଟିକେ ରହିଯା, ଚିକେନ ମାଡ଼ଟା ହେଲା, ଆଜି ଶୋଇପଡ଼ିବ, ଆଉ କାଲି ସକାଳୁ ଭୋରୁ ଉଠିକି ପୁଣି କୁଆଡ଼େ?
ଆମ ଡ୍ୟୁଟି।
ଆଉ ଭାଇର ତ ଡେଲି ଡ୍ୟୁଟି, ଆପଣମାନେ ଜାଣିଥିବେ। ମୋ ସାଙ୍ଗ ଯେବେଠୁ ଅଟୋ କିଣିଲାଣି ତାର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, କିନ୍ତୁ ଏଇ ମଝିରେ ତାର ପାଖାପାଖି 10 ଦିନ ଖଣ୍ଡେ ଦେହଟା ଖରାପ ହେଇଗଲା, କ'ଣ ହେଇଥିଲା?
ଟାଇଫଏଡ୍ ଟିକେ ହେଇଯାଇଥିଲା।
ଟାଇଫଏଡ଼୍ ହେଇଗଲା ଯେହେତୁ ବେପାର ମାନ୍ଦା ହେଇଯାଇଛି। କିନ୍ତୁ ଆଜି ଚିକେନ୍ ଖାଇକି ତା ଟାଇଫଏଡ଼୍ଟା ମୁଁ ବାହାର କରିଦେଲି ଦେଶୀ ଚିକେନ୍ରେ। କାଲିଠୁ ସିଏ ତା ବିଜନେସ୍ରେ ବିଜି ହେଇଯିବ।
ପୁରା
କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବାରେ ବିଜି ହେଇଯାଆନ୍ତୁ। ଆପଣମାନେ କୁହନ୍ତୁ କେମିତି କ'ଣ ଲାଗିଲା।
ସବସ୍କ୍ରାଇବ କରିବାରେ ବିଜି ହୁଅନ୍ତୁ।
ନିହାତି।
ଲାଇକ୍ କରିବାରେ ବି ବିଜି ହୁଅନ୍ତୁ।
ଆଉ ସେଇଆ ତ ନିଶ୍ଚିତ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ, ଦିଲ ସେ ବହୁତ ବହୁତ ଧନ୍ୟବାଦ। ଯେତେ ଜଣ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ୟାର ରଖିଥାନ୍ତୁ କଣ୍ଟିନ୍ୟୁ। ଆଉ ନୂଆ ନୂଆ ରେସିପି କ'ଣ ଆସିବ, ସେଇଟା ଆପଣମାନେ କୁହନ୍ତୁ, ଆମ ସାଙ୍ଗରେ ସେୟାର କରନ୍ତୁ, ଲିଙ୍କ ବି ଦିଅନ୍ତୁ, କମେଣ୍ଟରେ ଲିଙ୍କ ଦିଅନ୍ତୁ, କୋଉଟା କ'ଣ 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 ସବୁ ଥାଉଛି, ଆମେ ସେଇ ଜିନିଷ ଗୁଡ଼ା ସର୍ଚ୍ଚ କରିକି ତାକୁ ମିକ୍ସଅପ୍ କରିକି ଆମ ଷ୍ଟାଇଲରେ ଟିକେ ବନେଇବା।
ଭଲ ଭଲ item।
ଦେଖନ୍ତୁ, ଆମେ ଅଲଗା ଅଲଗା ଆଇଟମ୍ ଦେଖିବା, ଆମେ କୁଆଡ଼ୁ ଶିଖିକି ଆସିନାହାନ୍ତି। କିଛିଟା ଜିନିଷ ଆମ ମାଇଣ୍ଡକି ଯେଉଁଟା ଆସିବ, ଆମେ ନୂଆ ତିଆରି କରିବା, ନହେଲେ ଆମେ କୋଉଠି ଗୋଟେ ଦେଖିବା, ତାକୁ ଟିକେ ରିମଡିଫାଏ କରିକି ଫୋପାଡ଼ି ଦେବା, ଆଉ କ'ଣ ନା କ'ଣ ସାଙ୍ଗ?
ଆମ ଭଳିଆରେ କରିବା।
ଓକେ, ରହିଲୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ।
ଜମା ବି ଭୁଲିବେନି। ଦେଖା ହବ ନୂଆ ଭିଡ଼ିଓ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଜୟ ହିନ୍ଦ,